ଭାରତ, ମୋ ଭିତରେ ଭାରତ, ମୋ ଶକ୍ତି, ମୋ ଭିତରେ ଶକ୍ତି।
ଜାତୀୟ ଭୋଟର ଦିବସ ଉପଲକ୍ଷେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଏକ ଗୀତ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଗୀତକୁ 12ଟି ଭାଷାରେ ପରିବେଷଣ କରାଯାଇଛି ଏବଂ ଓଡ଼ିଆ ଭାଷାରେ ତାକୁ ଗାଇଛନ୍ତି ଆମ ଅଲିଉଡର ଚର୍ଚ୍ଚିତ ସିଙ୍ଗର ଯିଏ ରହିଛନ୍ତି ଦୀପ୍ତିରେଖା। ତ ଦୀପ୍ତିରେଖାଙ୍କର କେମିତି ରହିଛି ଅନୁଭୂତି, ତାଙ୍କ ସହିତ ଆଜି ଆଲୋଚନା କରିବା। ଆମ ସହିତ ଦୀପ୍ତିରେଖା ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ବିପିଏଲ୍ ଓଡ଼ିଆକୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଏବଂ ଆମ ଓଡ଼ିଶା ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ ଏଇଟା। ଆପଣ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଆପଣଙ୍କର କେମିତି ଅନୁଭୂତି ରହିଛି?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଅନୁଭୂତି, ଏଇ ଯେଉଁ ଅପରଚ୍ୟୁନିଟି ସବୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି, ମୋ ପାଇଁ ବି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ମୁଁ କେବେ ଭାବିନଥିଲି। ବଲିଉଡ଼ରେ ପ୍ରଥମେ ଯାହାଙ୍କ ସହିତ କାମ କରିବି ସେ ହେଉଛନ୍ତି ଜଣେ ବିଖ୍ୟାତ producer, director, music composer, big name Subhash Ghai sir. ତ ତାଙ୍କ ଫାଉଣ୍ଡେସନର ପ୍ରୋଜେକ୍ଟରେ ମୋତେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଗୋଟେ ସୁଯୋଗ ମିଳିଲା। ଏଇଟା ବହୁତ ରେୟାର ହୁଏ ଆଉ ଏଇ ଅପରଚ୍ୟୁନିଟିଟା ମୋ ଭାଗରେ ପଡ଼ିଛି, ସେଥିପାଇଁ ମୁଁ ବହୁତ ବହୁତ ଲକି ଫିଲ୍ କରୁଛି। ଜଗନ୍ନାଥଙ୍କ କୃପାରୁ ଆଜି ଏତେ ଭଲ କାମଟେ ମୋତେ ମିଳିପାରିଛି।
ଆଜ୍ଞା, ଯେତେବେଳେ ଆପଣଙ୍କୁ ପ୍ରଥମ ପ୍ରୋଜେକ୍ଟ ଆସିଥିଲା, କାରଣ ସୁଭାଷ ଘାଇ ପ୍ରଡକ୍ସନ ଯେମିତି କହିଲେ ଗୋଟେ ବହୁତ ବଡ଼ ପ୍ରଡକ୍ସନ ହାଉସଟା, ତ ସେଠୁ ଯେତେବେଳେ ଆପଣଙ୍କୁ ପ୍ରଥମ କଲ୍ ଆସିଥିଲା, ଆପଣଙ୍କର କେମିତି କ'ଣ ରିଆକ୍ସନ ଥିଲା?
ପ୍ରଥମ କଲ୍ ଯେତେବେଳେ ଆସିଥିଲା, ମୁଁ ଫାଷ୍ଟ ବିଲିଭ୍ କରିନଥିଲି। ମୁଁ ଭାବିଲି କିଛି ଗୋଟେ ଫେକ୍ କଲ୍ କି କ'ଣ। କାହିଁକିନା ବହୁତ ସାରା ଏମିତି କଲ୍ ଆସେ, ବହୁତ ମେଲ୍ ଆସେ, ବହୁତ ଇନଷ୍ଟାରେ ମେସେଜ୍ ଆସେ, ତ ମୁଁ ମାନେ ଫାଷ୍ଟ କିଛି ବୁଝିପାରିଲିନି। ତାପରେ ଯେତେବେଳେ ମୁଁ କଲ୍ କଲି, ମୁଁ ମୋ ପଟୁ କଲ୍ କରିକି ପଚାରିଲି, ସେ ତାପରେ ଡିଟେଲ୍ସ ଯେତେବେଳେ ମୋତେ କହିଲେ, ମୁଁ ସେତେବେଳେ ରିଏଲାଇଜ୍ କଲି କି ନାଇଁ, it's a big opportunity for me. And then immediately ମୁଁ ଫୋନ୍ କରିଥିଲି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍, ମୋ ପାଖକୁ ଏମିତି ଗୋଟେ ଅପରଚ୍ୟୁନିଟି ଆସିଛି ଆଉ ମୁଁ ଡାଇରେକ୍ଟଲି କଥା ହେଇଛି ସମ୍ବିତ ଭାଇଙ୍କ ସହିତ, ଯିଏକି କହିଛନ୍ତି ସୁଭାଷ ସାର୍ଙ୍କର ଏଇ କାମଟି ହେଇଛି ECI ତରଫରୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ଆମକୁ ଓଡ଼ିଶାର ଗୀତ, ଓଡ଼ିଶା ଭାଷାଟାକୁ ରିପ୍ରେଜେଣ୍ଟ କରିବାର ଅଛି। ତ ସାର୍ ବି ବହୁତ ଖୁସି ହେଇଥିଲେ। ଆଉ ତାପରେ ଆମକୁ ସେ ପଠେଇଥିଲେ ଟ୍ରାକ୍, ସୁଭାଷ ଘାଇ ସାର୍ଙ୍କ ପ୍ରଡକ୍ସନ୍ ହାଉସ୍ରୁ ଟ୍ରାକ୍ ଆସିଥିଲା ମୋ ପାଖକୁ ମେଲ୍ରେ। ତାପରେ ମୁଁ ଭୁବନେଶ୍ୱରରେ ଡବିଂ କରିଥିଲି, ସୁଟିଂ ବି କରିଥିଲି, ତାପରେ ମୁଁ ପଠେଇଥିଲି।
ଆଜ୍ଞା ମ୍ୟାଡ଼ାମ୍, ଆହୁରି ବି କିଛି ଆମେ କଥା ହେବା ଆପଣଙ୍କର ଅନୁଭୂତି ବିଷୟରେ, ଆପଣ ଯାତ୍ରା ବିଷୟରେ, କିନ୍ତୁ ଟିକେ ପ୍ରଥମେ ସେ ଗୀତ ଦିପଦ ଶୁଣିପାରିବା?
ସେଇ ଗୀତ ଏତେ ପାୱାର ଅଛି ସେ ଗୀତରେ। ସେ ଗୀତର କମ୍ପୋଜିସନ୍, ଲିରିକ୍ ଦୁଇଟା ଯାକ ଲେଖିଛନ୍ତି ସୁଭାଷ ଘାଇ ସାର୍। ସେ ହିନ୍ଦୀରେ ଲେଖିକି ଆମକୁ ପଠେଇଥିଲେ ଆଉ ଆମକୁ ଓଡ଼ିଆରେ କହିଥିଲେ କି "मैं भारत हूँ, भारत है मुझ में", ଯେମିତିକି ମୁଁ ଭାରତ, ମୋ ଭିତରେ ଭାରତ, ଏମିତି ଟ୍ରାନ୍ସଲେଟ୍ କରିକି ମୋତେ ଗାଇବାକୁ ପଡ଼ିଥିଲା। ମୁଁ ଭାରତ, ମୋ ଭିତରେ ଭାରତ, ମୋ ଶକ୍ତି, ମୋ ଭିତରେ ଶକ୍ତି। ଆମେ ଭୋଟ ଦେବାକୁ ଯିବା ଆମ ଭାରତ ପାଇଁ, ଭାରତ ପାଇଁ। ଏଇ ଚାରିଟା ଲାଇନ୍। ମାନେ ଖୁସିର କଥା ହେଉଛି 12ଟି ଭାଷାରେ ହେଇଛି, 12ଟି ଲାଙ୍ଗୁଏଜରେ ସବୁ ଷ୍ଟେଟ୍ର ସିଙ୍ଗର୍ସ ମାନେ ଗାଇଛନ୍ତି, ବଟ୍ ମୁଁ ଯେଉଁ ଚାରିଟି ଲାଇନ୍ କରିକି ଦେଇଛି ତାଙ୍କୁ ବହୁତ ଭଲ ଲାଗିଛି ଆଉ ସେ ଚାରିଟି ଯାକ ଲାଇନ୍ ମୋର ରଖିଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ଖୁସି।
ନିହାତି ଭାବରେ ବହୁତ ସୁନ୍ଦର। ମ୍ୟାଡ଼ାମ୍, ଯେମିତି ଦେଖିବା କି ଏଇ ଯେଉଁ ଭୋଟଟି ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ, ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ। ତ ଏଇ ଯେଉଁ ଗୀତଟି ଆପଣ ଗାଇଲେ, ଇଏ ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ଏହା ଦ୍ୱାରା ସଚେତନ ହେବେ। ତ ୟା ପୂର୍ବରୁ ତାକୁ ଲକ୍ଷ୍ୟ ରଖିକି ଆପଣ କିଛି ମାନେ ଲିରିକ୍ସ କୁହନ୍ତୁ, ଟ୍ରାକ୍ କୁହନ୍ତୁ, ଏହା ଉପରେ ଧ୍ୟାନ ଦେଇଥିଲେ?
ମୋର ଏଥିରେ ଆଉ ଯେଉଁଠି ସୁଭାଷ ଘାଇ ସାର୍ଙ୍କର ପ୍ରଡକ୍ସନରୁ ମୋତେ ଆସିଛି, ମୁଁ ଏଥିରେ ଆଉ କ'ଣ ଧ୍ୟାନ ଦେବି? ଅଲରେଡ଼ି ସେ ଫାଇନ୍ ଜିନିଷ ହିଁ ମୋ ପାଖକୁ ଆସିଛି। ତେଣୁ ଯାହା ଆସିଥିଲା ବାସ୍ ମୁଁ ଖାଲି ପଚାରିଥିଲି, ପ୍ରେମାନନ୍ଦ ସାର୍ଙ୍କୁ ପଚାରିଥିଲି କି କେମିତି କ'ଣ ଗାଇବାର ଅଛି ମୋତେ। ସାର୍ ଜଷ୍ଟ ମୋତେ ଗୋଟେ ସଜେସନ୍ ଦେଇଥିଲେ। ତାପରେ ସୋମେଶ ଷ୍ଟୁଡ଼ିଓରେ ମୁଁ ଡବିଂ କରିଥିଲି। ସେଇଠି ମିଲନ କ୍ୟାମେରାମ୍ୟାନ୍ ଆମର, ତାଙ୍କୁ ଡାକିଥିଲି, କଳିଙ୍ଗ କ୍ୟାମେରା, ତ ତାଙ୍କ ତରଫରୁ କରିକି ମୁଁ ତାଙ୍କୁ ମେଲ୍ କରିଥିଲି। ବାସ୍ ଏତିକି ହିଁ ମୁଁ କାମ କରିଥିଲି, ଆଉ ଅଦରୱାଇଜ୍ ମୁଁ କିଛି ଦେଖିନି।
ବଟ୍ ମୁଁ ବହୁତ ଖୁସି ଥିଲି ଯେ ଯେଉଁ କାମଟି ମୁଁ କିନ୍ତୁ ସେତେବେଳେ ମୁଁ ଜାଣିପାରୁନଥିଲି ଏଇ ପ୍ରୋଜେକ୍ଟଟା ଆସିକି ଏତେ ବଡ଼ ୱେରେ ଲଞ୍ଚ ହେବ, ଇନାଗୁରେସନ୍ କରିବେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ତାଙ୍କ ଫ୍ରଣ୍ଟରେ ମୋ ଗୀତ ବାଜିବ, ପୁରା ଫୁଲ୍ LED ଥିଲା। ସେଇ ମୋମେଣ୍ଟ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ମୋ ପାଇଁ ଥିଲା ଯେତେବେଳେ ଡେଲିରେ ଇନାଗୁରେଟ୍ ହେଲା ଏଇ ଗୀତଟି। ଆଉ ସେ ପୁଣି ଆମର ଆମେ ଯେଉଁ ରୋରେ ଥିଲୁ, ସୋନୁ ନିଗମଜୀ ଆଉ ପଙ୍କଜ ତ୍ରିପାଠୀ ସାର୍, ଚିତ୍ରା ମ୍ୟାମ୍, ସୁଭାଷ ଘାଇ ସାର୍ ନିଜେ ଥିଲେ, ଆଉ ବୈଶାଲୀ ମ୍ୟାମ୍, ପାପନଜୀ, ତାପରେ ଆମର ତାପରେ ରଶିଦ ଖାନ, ତ ଏମାନଙ୍କ ସହିତ ଷ୍ଟେଜ୍ ସେୟାର କରିବି ପୁଣି ଆଟ୍ ଏ ଟାଇମ୍ରେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ବୋଲି ଭାବୁଛି।
ଆଜ୍ଞା, ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ଯେମିତି ଦେଖିବା ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଜଣେ ଗର୍ବ, ତାଙ୍କ ସାମ୍ନାକୁ ଯାଇଥିଲେ, ବଡ଼ ବଡ଼ ଲିଜେଣ୍ଡ ସିଙ୍ଗର ମାନେ ଥିଲେ, ତାଙ୍କ ସହିତ ଆପଣ ଅନୁଭୂତି ବଖାଣିଲେ। ଦ୍ରୌପଦୀ ମୁର୍ମୁଙ୍କ ସହିତ କିଛି କଥା ହେଇଛି ଆପଣଙ୍କର?
ନାଇଁ, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଇନି, ବଟ୍ ତାଙ୍କ ସହିତ ଆମେ ବହୁତ ପାଖରେ ଫଟୋଜ କ୍ଲିକ୍ କରିଥିଲୁ, ଗ୍ରୁପ୍ ଫଟୋ। ତାପରେ ଯେତେବେଳେ ଓଡ଼ିଶା ଭାଷା ରିପ୍ରେଜେଣ୍ଟ କରାଗଲା, ସେତେବେଳେ ତାଙ୍କର ଏକ୍ସପ୍ରେସନ୍ ନିହାତି ଅଲଗା ହିଁ ରହିବ, ଯେହେତୁ ସିଏ ଓଡ଼ିଶାର, ତ ତାଙ୍କ ଏକ୍ସପ୍ରେସନ୍ ଅଲଗା ଥିଲା। ଆଉ ସିଏ ନୋଟିସ୍ କରିଥିଲେ ଓଡ଼ିଶାରୁ କେଉଁ ଝିଅଟି ଆସିଛି, କାହିଁକିନା ମୁଁ ଗୋଟେ ଲେଟର୍ ଦେଇଥିଲି ମ୍ୟାଡ଼ାମକୁ କି ମୁଁ ଯାଉଛି ବୋଲି, ମ୍ୟାଡ଼ାମ୍ ସେଟାକୁ ଆକ୍ସେପ୍ଟ କରିଥିଲେ। ତେଣୁ ସିଏ ବି ବହୁତ କେଉଁଠି ନା କେଉଁଠି ଓଡ଼ିଶା ଲାଙ୍ଗୁଏଜ୍ ଆସିଲା ବେଳକୁ ତାଙ୍କର ଟିକେ ଏକ୍ସପ୍ରେସନ୍ ବି ନିଆରା ଥିଲା ବୋଲି ମୁଁ ଫିଲ୍ କଲି।
ଆଜ୍ଞା, ଯେମିତି କହିଲେ କି ବହୁତ ବଡ଼ ବଡ଼ ସିଙ୍ଗର, ଯେମିତି କହିଲେ ସୋନୁ ନିଗମ ଥିଲେ, ଚିତ୍ରା ମ୍ୟାମ୍ ଥିଲେ, ଏମାନଙ୍କ ସହିତ ଆପଣଙ୍କର କେମିତି କ'ଣ ସେଠି ରିଲେସନ ବଣ୍ଡିଙ୍ଗ ଷ୍ଟାର୍ଟ ହେଲା?
ସେଇଟା ହେଉଛି ସବୁଠୁ ଭଲ କଥା। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱରରୁ ଯିବା ପାଇଁ ଆସିଲା ମୋତେ ଫ୍ଲାଇଟ୍ ଟିକେଟ୍, ମୁଁ ଭାବିଲି ମୁଁ କେମିତି ଯିବି, ଏତେ ବଡ଼ ବଡ଼ ସିଙ୍ଗର ସବୁ ଆସୁଛନ୍ତି, କାହିଁକିନା ଆମ ପାଇଁ ଆମେ ତାଙ୍କରି ଗୀତରୁ ଶିଖିକି ସେ ଦେ ଅଲ୍ ଆର୍ ଇନଷ୍ଟିଚ୍ୟୁଟ୍ କହିଲେ କିଛି ଭୁଲ ହେବନି। ତାଙ୍କ ଗୀତରୁ ଆମେ ବହୁତ ସାରା ଗୀତ ଶିଖିଛୁ। ତାଙ୍କୁ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା କରିବାକୁ ମୁଁ ଯାଉଛି, ମୁଁ ଟିକେ ନର୍ଭସ୍ ଥିଲି, ମୁଁ ଠିକ୍ସେ ମିଶିବେ, କଥା ହେବେ, ବହୁତ ବଡ଼ ବଡ଼ ଲେଜେଣ୍ଡ। କିନ୍ତୁ ଆପଣ ବିଶ୍ୱାସ କରିବେନି, ସୁଭାଷ ଘାଇଙ୍କଠୁ ଆରମ୍ଭ କରି ଚିତ୍ରା ମ୍ୟାମ୍ଙ୍କ କୁହନ୍ତୁ, ସୋନୁଜୀ କୁହନ୍ତୁ, ପଙ୍କଜ ସାର୍ କୁହନ୍ତୁ, ଆମର ରଶିଦ ଖାନ କୁହନ୍ତୁ, ପାପନଜୀ କୁହନ୍ତୁ, ସମସ୍ତେ ବହୁତ ଫ୍ରେଣ୍ଡଲି ମିଶିଲେ। ତ ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ତାପରେ ସୁଭାଷ ସାର୍ ବି ଇଣ୍ଟ୍ରୋଡ୍ୟୁସ୍ ବି ଆମେ ଯେଉଁମାନେ ଓଡ଼ିଶାରୁ ହଉ, ଜଣେ ଆଉ ଜଣେ କାଶ୍ମୀରରୁ, ଆମକୁ ସୁଭାଷ ସାର୍ ଏତେ ସୁନ୍ଦର ୱେରେ ରିପ୍ରେଜେଣ୍ଟ କରୁଥିଲେ, ଏ ଓଡ଼ିଶା का ସିଙ୍ଗର है, ବହୁତ ବଢ଼ିଆ ଗାତେ। ତ ଏ ସବୁ ଜିନିଷରେ ଯେଉଁମାନେ ଆମର ଥିଲେ, ଗେଷ୍ଟ ମାନେ ଥିଲେ, ସେମାନେ ବି ବହୁତ ଖୁସି ହେଇଗଲେ ଆମ ଉପରେ। ସେଇଟା ଗୋଟେ ମୋ ପାଇଁ ବି ଭଲ କଥା ଥିଲା, କାହିଁକିନା ଏତେ ଫ୍ରେଣ୍ଡଲି ସେମାନେ ମୋ ସହିତ ମିଶୁଥିଲେ।
ଆଜ୍ଞା, ଯେମିତି କହିବା କି ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆଗକୁ କ'ଣ କିଛି ଭାବିଲେଣି?
ନାଇଁ, ଆଗକୁ ସେମିତି କିଛି ଭାବିନି କି ମୁଁ କେବେ କେବେ ଭାବିନଥିଲି ଏତେ ବିଗ୍ ପ୍ରଡକ୍ସନ୍ ହାଉସ୍ରେ ମୁଁ ଷ୍ଟାର୍ଟିଂ ବଲିଉଡ଼ କାମ କରିବି ବୋଲି। ବଟ୍ ଯାହା ହଉ, ମୁଁ ଓଡ଼ିଶା ପାଇଁ ହିଁ ମୁଁ କାମ କରିପାରିଲି, ଯେହେତୁ ଓଡ଼ିଶା ଗୀତକୁ ରିପ୍ରେଜେଣ୍ଟ କରିବାର, ଓଡ଼ିଶାର ଭାଷାକୁ ରିପ୍ରେଜେଣ୍ଟ କରିବାର ଥିଲା, ତାଙ୍କ ସହିତ ଓଡ଼ିଶା ପାଇଁ ମୁଁ ଯାଇପାରିଲି। ମେ ବି ଯଦି ପ୍ରଭୁଙ୍କ କୃପା ହୁଏ, ମେ ବି କିଛି ଭଲ କାମ ମୁଁ କରିପାରେ।
ଆଜ୍ଞା, ଯଦି ଦେଖିବା କି ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ଆପଣ, ତାପରେ ବଲିଉଡର ଗୋଟେ ଗୀତରେ ଯୋଉଟାକି 12ଟି ଭାଷାରେ ହେଇଛି, ସେଥିରେ ଆପଣ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ତ କୋଉଠି ନା କୋଉଠି ଦର୍ଶକଙ୍କ ମନରେ ଆପଣଙ୍କ ପ୍ରତି ଯୋଉ ଭଲ ପାଇବା ଆଉ ଟିକେ ବଢିଯାଇଛି, ଆଉ ଆପଣଙ୍କର ବି କୋଉଠି ନା କୋଉଠି ଦାୟିତ୍ୱ ଟିକେ ବଢିଯାଇଛି। ଏଇ ଦାୟିତ୍ୱକୁ ଆଗକୁ କେମିତି ସମ୍ଭାଳିବେ?
ନିଶ୍ଚୟ, ମୁଁ ସବୁବେଳେ ଯେଉଁ କାମ ବି କରେ, ମୁଁ ଟିକେ ଭାବେ କି ନାଇଁ, ଡିଫରେଣ୍ଟ ହଉ, ଭଲ କାମ କରେ। ତେଣୁ ନିଶ୍ଚୟ ଗୋଟେ ଭଲ କାମ ପାଇଲା ପରେ ରେସ୍ପନ୍ସିବିଲିଟି ବଢ଼ିଯାଏ, କାହିଁକିନା ୟାଠୁ ମୋତେ ଆହୁରି ଭଲ କାମ କରିବାର ଅଛି। ଏବେ ଧୀରେ ଧୀରେ ମୁଁ କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ଇଚ୍ଛା ସୃଷ୍ଟି ହେଉଛି କି ନାଇଁ, ବଲିଉଡ଼ରେ ମୁଁ କାମ କରନ୍ତି, କାହିଁକିନା ମିଶିଗଲି ଯେତେବେଳେ ସମସ୍ତଙ୍କ ସହିତ, ଏତେ ଫ୍ରେଣ୍ଡଲି ସମସ୍ତେ ମିଶିଲେ, ତ ମୁଁ ଏବେ ଭାବିଲି କି ନାଇଁ, ମୁଁ କାମ କରିପାରିବି ବୋଲି। ତାପରେ ଭଗବାନଙ୍କ ଇଚ୍ଛା, ମୁଁ କିଛି ଜାଣିନି। ଯେମିତି ଏଇଟା ଗୋଟେ ଅଚାନକ ଆସିଲା ଏଇ ଅପରଚ୍ୟୁନିଟି, ମେ ବି ଯଦି ଭଗବାନ କରନ୍ତି ତାହେଲେ ଆହୁରି ଭଲ ଅପରଚ୍ୟୁନିଟି ମିଳିପାରିବ ବୋଲି ଭାବୁଛି।
ଆଜ୍ଞା, ଆମେ ମଧ୍ୟ ଚାହୁଁଛୁ କି ବହୁତ ଶୀଘ୍ର ଆପଣ ଯାଆନ୍ତୁ ବଲିଉଡ ଇଣ୍ଡଷ୍ଟ୍ରିକୁ, ଭଲ ଭଲ ଟ୍ରାକ୍ ବନାନ୍ତୁ ଆପଣ। ମ୍ୟାଡ଼ାମ୍, ଆପଣଙ୍କର ଆଗକୁ ଆଉ କ'ଣ ପ୍ରୋଜେକ୍ଟ ରହିଛି?
ଆଗକୁ ବହୁତ ସାରା ମୁଭି ଆସୁଛି। ଏବେ ରିସେଣ୍ଟ ମୁଭି ବି ରିଲିଜ୍ ହେଇଛି ଆମ ଓଡ଼ିଶାରେ। ବହୁତ ଭଲ ଭଲ ରୋମାଣ୍ଟିକ୍ ଗୀତ ଆସୁଛି। ଆଉ ଯେତେବେଳେ ଆସିବ, ମୁଁ ତ ମୋ ଇନଷ୍ଟା ପ୍ରୋଫାଇଲ୍ ଆପଣମାନେ ଚେକ୍ କରୁଥିବେ, ଯାହା ଗୀତ ଆସେ ମୁଁ ସବୁବେଳେ ଅପଡ଼େଟ୍ ଦିଏ, ତ ଲୋକମାନେ ଜାଣିପାରିବେ। କିନ୍ତୁ ବହୁତ ଭଲ ଭଲ ମୁଭି ଆସିବାର ଅଛି ଏବେ।
ଆଜ୍ଞା, ତ ମ୍ୟାଡ଼ାମ୍, ଆଜି କଥା ହେଇକି ବହୁତ ଭଲ ଲାଗିଲା। ଆପଣଙ୍କର ଏତେ ସୁନ୍ଦର ପ୍ରୋଜେକ୍ଟରେ ଆପଣ କାମ କରୁଛନ୍ତି, ସେ ବିଷୟରେ ମଧ୍ୟ କଥା ହେଇ ବହୁତ ଖୁସି ଲାଗିଲା। କାର୍ଯ୍ୟକ୍ରମ ରଖିବା, କିନ୍ତୁ ଶେଷରେ ଟିକେ ଗୋଟେ ଗୀତ ଶୁଣେଇବେ ଦର୍ଶକଙ୍କୁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। Thank you so much.
Thank you very much, madam. ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍, ଆମ ପାଇଁ ଗର୍ବ ଆଣି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ଚେହେରା କଣ୍ଠଶିଳ୍ପୀ ଦୀପ୍ତିରେଖା ଥିଲେ। ପୁଣି ଥରେ ଆମକୁ ଗର୍ବ ଅନୁଭବ କରିବାର ଆଉ ଏକ ନୂତନ ସୁଯୋଗ ଦେଇଛନ୍ତି, କାରଣ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଯେଉଁ ଗୀତ ପ୍ରସ୍ତୁତ ହୋଇଛି, ସେଥିରେ 12ଟି ଭାଷାରେ ଏଇ ଗୀତକୁ ତିଆରି କରାଯାଇଛି ଏବଂ ତା ଭିତରେ ଆମ ଓଡ଼ିଆ ଭାଷା ମଧ୍ୟ ସ୍ଥାନ ପାଇଛି ଆଉ ଓଡ଼ିଆ ଭାଷାକୁ ରିପ୍ରେଜେଣ୍ଟ କରିଛନ୍ତି ବା ପରିବେଷଣ କରିଛନ୍ତି ଦୀପ୍ତିରେଖା। ନିହାତି ଭାବରେ ଆଜି ଆମ ପାଇଁ ଖୁସିର କଥା, ଗର୍ବର କଥା। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.